ଆଜି ମୋ ପାଇଁ ଏକ ବିଶେଷ ଦିନ ଥିଲା, କାରଣ ଆଜି ମୋର ବିବାହ ଦିନ ଥିଲା। ମୁଁ ଲାଲ ରଙ୍ଗର ବିବାହ ଲେହେଙ୍ଗାରେ ବହୁତ ସୁନ୍ଦର ଦେଖାଯାଉଥିଲି। ସମସ୍ତେ ମୋର ଖୋଲାଖୋଲି ବହୁତ ପ୍ରଶଂସା କରୁଥିଲେ। ମୁଁ ନୂଆ ବୋହୂଟିଏ ପରି ସଜବାଜ ହୋଇ ବସି ମୋ ଜୀବନସାଥୀକୁ ଅପେକ୍ଷା କରିଥିଲି। ମୋ ହୃଦୟରେ ହଜାର ହଜାର ସ୍ୱପ୍ନ ଥିଲା। ପ୍ରତ୍ୟେକ ଝିଅଙ୍କ ପରି ମୁଁ ମଧ୍ୟ ଏକ ରୋମାଣ୍ଟିକ୍ ଏବଂ ସୁନ୍ଦର ଦାମ୍ପତ୍ୟ ଜୀବନର ସ୍ୱପ୍ନ ଦେଖିଥିଲି। କିନ୍ତୁ ମୋର ଏହି ସ୍ୱପ୍ନ ସେତେବେଳେ ଭାଙ୍ଗି ଯାଇଥିଲା, ଯେତେବେଳେ ମୋ ଭିଣେଇଙ୍କ ସହିତ ମୋର ବିବାହ ସ୍ଥିର ହେଲା। ଏହା ନୁହେଁ ଯେ ସେ ମୋ ଠାରୁ ବହୁତ ବଡ଼, ସେ ଜଣେ ଶିକ୍ଷିତ ଏବଂ ସୁନ୍ଦର ଯୁବକ ଥିଲେ, କିନ୍ତୁ ମୁଁ ତାଙ୍କୁ ସବୁବେଳେ ଭିଣେଇଙ୍କ ଭାବରେ ଗ୍ରହଣ କରିଥିଲି। ମୋ ଭଉଣୀ ସୁନିତାଙ୍କ ମୃତ୍ୟୁ ପରେ ଯେତେବେଳେ ତାଙ୍କ ଶାଶୁ ମୋ ମାଆଙ୍କୁ ମୋର ସମ୍ପର୍କ ବିଷୟରେ ପଚାରିଲେ, ମୋ ମାଆ ମୋତେ ନ ପଚାରି ରାଜି ହେଇଗଲେ। ଆଉ ଯେତେବେଳେ ମୁଁ ଏହି ବିଷୟରେ ଜାଣିଲି, ମୁଁ ସେମାନଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇ ମୋ ପରିବାର ଲୋକଙ୍କ ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ କରିଦେଲି। ଆଉ ଦିନେ ମୋ ମା ମୋତେ ଡାକି କହିଲେ, "ଝିଅ, ଆମେ ସମସ୍ତେ ତୁମକୁ ବହୁତ ଭଲ ପାଉ ଏବଂ ଆମେ ତୁମ ବିଷୟରେ କୌଣସି ଭୁଲ ନିଷ୍ପତ୍ତି ନେବାକୁ ଚାହୁଁନାହୁଁ। ବିକାଶ ଜଣେ ଭଲ, ସୁନ୍ଦର ଏବଂ ଶିକ୍ଷିତ ବ୍ୟକ୍ତି, ଆଉ ଜଣେ ଭଲ ଯୁବକ ଏବଂ ତାଙ୍କର ମୁଖ୍ୟ କଥା ସେ ଲୋଭୀ ନୁହନ୍ତି ଏବଂ ଭଲ ରୋଜଗାର କରନ୍ତି। ତୁମେ ତାଙ୍କୁ ବିବାହ କରିବାକୁ ମନା କରିଛ, କାରଣ ସେ 2 ବର୍ଷ ଧରି ତୁମ ଭଉଣୀ ସହିତ ବିବାହ କରିଥିଲେ। ବେଳେବେଳେ ସମୟ ସହିତ ସମ୍ପର୍କ ବଦଳିଯାଏ, ମୋର ପ୍ରିୟ ଝିଅ। ତଥାପି ଯଦି ତୁମ ମନା କରିବାକୁ ଚାହୁଁଛ, ତେବେ ଆଜି ମୁଁ ବିକାଶଙ୍କ ମାତାଙ୍କୁ ଡାକିବି ଏବଂ ତାଙ୍କୁ ବାରଣ କରିବି। ତୁ ମୋତେ ରାତିରେ ଏହି ନିଷ୍ପତ୍ତି ବିଷୟରେ ଜଣାଇବୁ।" ଏହା କହିବା ପରେ ମା ଚାଲିଗଲେ ଏବଂ ମୁଁ ଭାବନାରେ ହଜିଗଲି। ମୁଁ କ'ଣ କରିବି ବୁଝିପାରିଲି ନାହିଁ। ମୁଁ ଯେତେବେଳେ ମୋ ରୁମ୍କୁ ଆସିଲି, ମୋ ଫୋନ୍ ବାଜିଲା। ଯେତେବେଳେ ମୁଁ ମୋବାଇଲ ଉଠାଇଲି, ସେତେବେଳେ ନେହା କଲିଂ ଲେଖାଯାଇଥିଲା। ମୁଁ ମୋ ହୃଦୟରେ ଖୁସି ଅନୁଭବ କଲି ଯେ ମୋର ସମସ୍ୟାକୁ ମୋର ବନ୍ଧୁଙ୍କୁ ଜଣାଇବି ଏବଂ କିଛି ଭଲ ପରାମର୍ଶ ମାଗିବା ଉଚିତ ହେବ। କିନ୍ତୁ କଲ୍ ପରେ ମୁଁ ଚେତନା ହରାଇଲି। ମୋର ଆଖିରେ ଲୁହ ଆସିଥିଲା, ଯେତେବେଳେ ନେହା ମୋତେ କହିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ଏବଂ ତା'ର ମୂଲ୍ୟବାନ ଅଳଙ୍କାର ମଧ୍ୟ ନେଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ତାଙ୍କ ବିଷୟରେ ବହୁତ ଚିନ୍ତିତ ଥିଲେ ଏବଂ ସେମାନେ ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ଏହି ସବୁ କଥା ଶୁଣିବା ପରେ ମୁଁ ମୋର ଚିନ୍ତା ଭୁଲିଗଲି ଏବଂ ଏହା ବଦଳରେ ନେହାଙ୍କୁ ସାନ୍ତ୍ୱନା ଦେବା ଆରମ୍ଭ କଲି, ଯିଏ ମାତ୍ର 6 ମାସ ପୂର୍ବରୁ ବିବାହ କରିଥିଲେ ଏବଂ ବର୍ତ୍ତମାନ ଏତେ କମ୍ ସମୟ ମଧ୍ୟରେ ଏପରି ଭୟଙ୍କର ଫଳାଫଳ ଦେଖୁଛନ୍ତି। ତା'ର ପୂରା କାହାଣୀ ଶୁଣିବା ପରେ ମୁଁ ଅନୁଭବ କଲି ଯେ ଦୁନିଆ ଅତ୍ୟନ୍ତ ନିଷ୍ଠୁର ଏବଂ ଭ୍ରମାତ୍ମକ ଏବଂ ଘରର ବଡ଼ମାନଙ୍କର ବିଚାର ଆଗରେ ମୁଣ୍ଡ ନୁଆଁଇବା ବୁଦ୍ଧିମାନର କାମ ଅଟେ, ଯେହେତୁ ସେମାନେ ନିଜ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ସର୍ବୋତ୍ତମ ନିଷ୍ପତ୍ତି ନିଅନ୍ତି। ମୁଁ ଅନୁଭବ କରିବାକୁ ଲାଗିଲି ଯେ ମୋ ମାଆଙ୍କର ନିଷ୍ପତ୍ତି 100% ଠିକ୍ ଅଟେ ଏବଂ ତାପରେ ମୁଁ ମୋ ମାଆ ପାଖକୁ ଯାଇ ତାଙ୍କୁ କହିଲି, "ମା, ମୁଁ ବିକାଶଙ୍କୁ ବିବାହ କରିବାକୁ ପ୍ରସ୍ତୁତ ଅଛି।" ଏହି ସମୟରେ ରୋଷେଇ ଘରେ ଖାଦ୍ୟ ରାନ୍ଧୁଥିବା ମା ମୋ ପାଟିରୁ ଏହି ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇ ଖୁସି ହେଲେ ଆଉ ସେ ମୋତେ ଆଲିଙ୍ଗନ କରି ମୋ କପାଳକୁ ଚୁମ୍ବନ ଦେଇ ମୋତେ ଅନେକ ଆଶୀର୍ବାଦ ମଧ୍ୟ ଦେଲେ। ମାଆଙ୍କ ଖୁସି ଦେଖି ମୁଁ ମଧ୍ୟ ଖୁସି ହେଲି। ବିବାହ ପରେ ମୁଁ ସବୁବେଳେ ସୁନିତା ଦିଦିଙ୍କୁ ଖୁସି ଏବଂ ଭଲ ପୋଷାକ ପିନ୍ଧିଥିବାର ଦେଖିଥିଲି, ଯେଉଁଥିପାଇଁ ମୋ ହୃଦୟରେ ଭୟ ନଥିଲା। ବିବାହ ପରେ ପ୍ରଥମ ଥର ପାଇଁ ମୁଁ ବୋହୂଟିଏ ଭାବରେ ତାଙ୍କ ରୁମ୍କୁ ଗଲି ଆଉ ପ୍ରବେଶ କରିବା ପରେ ମୁଁ କାନ୍ଥରେ ମୋ ଭଉଣୀର ଫଟୋ ଦେଖିବା ମାତ୍ରେ ମୁଁ ତାଙ୍କ ପାଖକୁ ଯାଇ କହିଲି, "ମୋର ପ୍ରିୟ ଭଉଣୀ, ମୁଁ ତୁମକୁ ବହୁତ ମନେ ପକାଉଛି। ତୁମେ ବହୁତ ଶୀଘ୍ର ଏ ଦୁନିଆରୁ ଦୂରେଇ ଯାଇଛ। ମୁଁ ଅନୁଭବ କରୁଛି ଯେପରି ତୁମେ ଏହି ଦୁନିଆକୁ ଆସିଥିଲ ତୁମର ସମସ୍ତ ସୁଖ ମୋ ପଣତରେ ଢାଳିବା ପାଇଁ।" ଏହା କହି ମୁଁ ଆସି ସଜାଯାଇଥିବା ଶଯ୍ୟା ଉପରେ ବସି ତାଙ୍କ ଫଟୋକୁ ସ୍ନେହରେ ଦେଖିଲି। ବର୍ତ୍ତମାନ ମୁଁ ବିକାଶକୁ ଅପେକ୍ଷା କରିଥିଲି ଆଉ ଆସୁଥିବା ସୁନ୍ଦର ମୁହୂର୍ତ୍ତଗୁଡ଼ିକ ବିଷୟରେ ଚିନ୍ତା କରି ମୁଁ ଲଜ୍ଜାରେ ସଙ୍କୁଚିତ ହେଉଥିଲି। ସେହି ସମୟରେ ମୁଁ କବାଟ ଖୋଲିବାର ଶବ୍ଦ ଶୁଣିଲି।
ତେଣୁ ମୁଁ ତଳକୁ ଚାହିଁ ଦେଖିଲି ଯେ ବିକାଶ ଭିତରୁ ଆସି କବାଟ ବନ୍ଦ କରିଦେଲେ। ବିକାଶ ଶଯ୍ୟା ନିକଟକୁ ଆସିଲେ ଏବଂ ସେ ଭିତରକୁ ଆସିବା ପରି ଚୁପଚାପ ଫେରିଗଲେ। କବାଟ ବନ୍ଦ ହେବାର ଶବ୍ଦ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ମୋ ମୁହଁକୁ ପରଦା ଭିତରୁ ବାହାର କଲି ଏବଂ ମୋ ଭଉଣୀର ଫଟୋ ମୋ ସାମ୍ନାରେ ସ୍ଥାନରୁ ହଜିଯାଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ସେଠାରେ କିଛି ସମୟ ବସିଲି। ମୁଁ କ'ଣ କରିବି ଜାଣିନଥିଲି। ମୋର ବୁଝିବା ଉଚିତ ଯେ ବିକାଶ ଏକ ବର୍ଷ ପରେ ମଧ୍ୟ ତାଙ୍କ ପତ୍ନୀଙ୍କ ମୃତ୍ୟୁର ଯନ୍ତ୍ରଣା ଭୁଲି ପାରିନାହାନ୍ତି। ସେ ସେତେବେଳେ ମୋ ସହିତ ରହିବା ଉଚିତ। କିଛି ଭାବିବା ପରେ ମୁଁ ମୋ ସ୍ଥାନରୁ ଉଠି ତାଙ୍କୁ ଅନୁସରଣ କଲି। ମୁଁ କିଛି ସାନ୍ତ୍ୱନା ଶବ୍ଦ କହି ତାଙ୍କୁ ଉତ୍ସାହିତ କରିବାକୁ ଚାହୁଁଥିଲି, ଯାହାଦ୍ୱାରା ଆମେ ଦୁହେଁ ପରସ୍ପର ବିଷୟରେ କଥାବାର୍ତ୍ତା ହୋଇପାରିବା। ମୁଁ ରୁମରୁ ବାହାରି ସେହି ରୁମକୁ ଯାଇଥିଲି, ଯେଉଁଠାରେ ବିକାଶ ଯାଇଥିଲେ। କିନ୍ତୁ ଏହା ବନ୍ଦ ହୋଇଯାଇଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋର ଭାରୀ ପୋଷାକ ମୋତେ ଅସୁବିଧାରେ ପକାଇବାକୁ ଲାଗିଲା, ଆଉ ସକାଳରୁ ରାତି ପର୍ଯ୍ୟନ୍ତ ବିଶ୍ରାମ ଅଭାବରୁ ମୁଁ ନିଦ୍ରା ଅନୁଭବ କରିବାକୁ ଲାଗିଲି। ତେଣୁ ମୁଁ ମୋର ଭାରୀ ପୋଷାକ ନେଇ ରୁମକୁ ଫେରିଗଲି। ପୋଷାକ ବଦଳାଇ ଶୋଇଲି। ପରଦିନ ସକାଳେ ମୁଁ ଆଖି ଖୋଲିଲି। ବିକାଶ ଶଯ୍ୟା କଡ଼ରେ ବସିଥିଲେ ଏବଂ ମୋ ଶାଶୁ ତାଙ୍କୁ ଜଳଖିଆ ଖାଇବାକୁ କହୁଥିଲେ। ମୋତେ ଉଠିବା ଦେଖି ବିକାଶ କହିଲେ, "ନୂଆ ଜୀବନର ନୂଆ ସକାଳର ଶୁଭକାମନା।" ବିକାଶ ଏହା ଏତେ ସ୍ନେହପୂର୍ଣ୍ଣ ଭାବରେ କହିଥିଲେ ଯେ ମୁଁ ଗତ ରାତିର ଖରାପ ମନୋଭାବ ଭୁଲି ହସିଲି। ସେହି ସମୟରେ ମୋ ଆଖି କାନ୍ଥରେ ଥିବା ଦିଦିଙ୍କ ଫଟୋ ଉପରେ ପଡ଼ିଗଲା। ଦିଦିଙ୍କ ଫଟୋ ପୁଣି ନିଜ ସ୍ଥାନକୁ ଫେରି ଆସିଥିଲା। ଫଟୋକୁ ଦେଖି ମୋତେ ଲାଗିଲା ଯେମିତି ସେ ଆମକୁ ଦେଖି ହସୁଛନ୍ତି, ଆଉ ମୋ ଓଠରେ ମଧ୍ୟ ହସ ବ୍ୟାପିଗଲା। ଜଳଖିଆ ଆମ ପାଇଁ ପହଞ୍ଚିଥିଲା, ତେଣୁ ମୁଁ ସତେଜ ହେବାକୁ ବାଥରୁମକୁ ଗଲି। ବିକାଶ ଏବଂ ମୁଁ ଆମ ରୁମରେ ଅତ୍ୟନ୍ତ ମନୋରମ ପରିବେଶରେ ଜଳଖିଆ ଖାଇଥିଲୁ। ଜଳଖିଆ ପରେ ବିକାଶଙ୍କ କିଛି ବନ୍ଧୁ ତାଙ୍କୁ ଭେଟିବାକୁ ଆସିଥିଲେ। ତେଣୁ ମୁଁ ସଜବାଜ ଆରମ୍ଭ କରିବା ବେଳେ ସେ ସେମାନଙ୍କ ସହ ଯାଇଥିଲେ। ପୂରା ଦିନ ଅତିଥିମାନଙ୍କୁ ଭେଟିବାରେ ବିତାଇଥିଲି। ଆଜି ମୁଁ ବିକାଶଙ୍କ ମନୋଭାବ ଦେଖି ବହୁତ ଖୁସି ହେଲି ଏବଂ ଆଶା କଲି ଶୀଘ୍ର ଆମେ ନିକଟତର ହୋଇ ପରସ୍ପରକୁ ବୁଝିବା। କିନ୍ତୁ ଯେତେବେଳେ ରାତି ଆସିଲା ଏବଂ ମୁଁ ତାଙ୍କୁ ଅପେକ୍ଷା କରିବାକୁ ଲାଗିଲି, ମୁଁ ଅତ୍ୟନ୍ତ ନିରାଶ ହୋଇଥିଲି, କାରଣ ଗତ ରାତି ପରି ବିକାଶ ରୁମକୁ ଆସି ଦିଦିଙ୍କ ଫଟୋ ଉଠାଇ ଅନ୍ୟ ଏକ ରୁମକୁ ଯାଇଥିଲେ। ମୁଁ ବସି କୌତୂହଳ ସହ ତାଙ୍କୁ ଦେଖିବା ଆରମ୍ଭ କଲି। ମୁଁ ମଧ୍ୟ ତାଙ୍କ ପାଇଁ ଦୟା ଅନୁଭବ କଲି। ସେହି ସମୟରେ ମୁଁ ଦିଦିଙ୍କ ଭାଗ୍ୟ ପ୍ରତି ଈର୍ଷା ମଧ୍ୟ କରୁଥିଲି ଯେ ସେ ଏମିତି ଜଣେ ସ୍ୱାମୀ ପାଇଥିଲେ, ଯିଏ ତାଙ୍କୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କୁ ଭୁଲି ପାରିନଥିଲେ। ଯେତେବେଳେ ମୁଁ ରୁମରୁ ବାହାରି ବିକାଶଙ୍କ ସହିତ ଅନ୍ୟ ଏକ ରୁମକୁ ଗଲି, ସେ ପୂର୍ବରୁ ସେ ରୁମକୁ ବନ୍ଦ କରିଦେଇଥିଲେ। ମୁଁ ସେଠାରେ ଠିଆ ହୋଇ ଭିତରୁ କିଛି କହୁଥିବା ବିକାଶଙ୍କ ସ୍ୱର ଶୁଣିଲି। ସେ କାହା ସହିତ କଥା ହେଉଥିଲେ? ମୁଁ କବାଟରେ କାନ ଲଗାଇ ଶୁଣିବାକୁ ଲାଗିଲି, କିନ୍ତୁ ଗୋଟିଏ ଶବ୍ଦ ବୁଝିପାରିଲି ନାହିଁ। ତାପରେ ମୁଁ ଦେଖିଲି ମୋ ଶାଶୁ ଆସୁଛନ୍ତି, ଆଉ ସେ ପଚାରିଲେ, "କ'ଣ ହେଲା? ତୁମେ ଏଠାରେ କାହିଁକି ଠିଆ ହୋଇଛ?" ବର୍ତ୍ତମାନ ମୁଁ ତାଙ୍କୁ କ'ଣ କହିବି ଯେ 2 ଦିନର ବୋହୂ ତାଙ୍କ ସ୍ୱାମୀଙ୍କ ପଛରେ ଦୌଡ଼ୁଛି ଏବଂ ସେ ନିଜର ସମସ୍ତ ଶକ୍ତି ସହିତ ପଳାୟନ କରୁଛନ୍ତି? ମୋ ମୁହଁ ଦେଖି ମୋ ଶାଶୁ ନିଜେ ବୁଝିଗଲେ ଏବଂ କହିଲେ, "କିଛି ଅସୁବିଧା ନାହିଁ, ଏହା କିଛି ଦିନର କଥା, ତାପରେ ସବୁକିଛି ଠିକ୍ ହୋଇଯିବ।" ମୁଁ ନିରାଶାରେ ମୋ ରୁମକୁ ଫେରି ଦିଦି ଏବଂ ବିକାଶଙ୍କ ଜୀବନ ବିଷୟରେ ଚିନ୍ତା କରି ବିଛଣା ଉପରେ ଶୋଇଥିଲି। ଆମେ ଦୁଇ ଭଉଣୀ ଥିଲୁ। ସୁନିତା ଦିଦି ମୋ ଠାରୁ 2 ବର୍ଷ ବଡ଼ ଥିଲେ। ଆମ ପିତାମାତା ଆମକୁ ବହୁତ ଭଲ ପାଇବା ଏବଂ ସ୍ନେହରେ ପ୍ରତିପୋଷଣ କରିଥିଲେ। ଦିଦି ତାଙ୍କର ପାଠପଢ଼ା ସମାପ୍ତ କରିବା ପରେ ତାଙ୍କ ପାଇଁ ଅନେକ ପ୍ରସ୍ତାବ ଆସିବାକୁ ଲାଗିଲା। କିନ୍ତୁ ଆମର ପିତାମାତା ଏହି ପ୍ରସଙ୍ଗରେ କୌଣସି ପ୍ରକାର ବାଧ୍ୟବାଧକତାକୁ ବିଶ୍ୱାସ କରିନଥିଲେ। ତେଣୁ ସେମାନେ ଏହି ନିଷ୍ପତ୍ତି ଦିଦିଙ୍କୁ ଦେଇଥିଲେ। ତେଣୁ ସେମାନେ ଏହି ନିଷ୍ପତ୍ତି ଦିଦିଙ୍କୁ ଦେଇଥିଲେ। ମୋ ମାଆର ବନ୍ଧୁଙ୍କ ପୁଅ ବିକାଶଙ୍କ ପ୍ରସ୍ତାବ ଆସିଲା।
ମା ବହୁତ ଖୁସି ହେଲେ ଏବଂ ତାଙ୍କ ଖୁସି ଦେଖି ଭଉଣୀ ମଧ୍ୟ ରାଜି ହେଲେ ଏବଂ ପିତା ମଧ୍ୟ ବିକାଶଙ୍କୁ ବହୁତ ପସନ୍ଦ କଲେ ଏବଂ ବିକାଶ ନିଜେ ସୁନୀତା ଦିଦିଙ୍କୁ ପସନ୍ଦ କରିଥିଲେ ଏବଂ ବିକାଶ ତାଙ୍କୁ ଏକ କାର୍ଯ୍ୟରେ ଦେଖିବା ପରେ ସୁନୀତା ଦିଦିଙ୍କୁ ପସନ୍ଦ କରିଥିଲେ। ମୁଁ ସେମାନଙ୍କ ବିବାହକୁ ବହୁତ ଉପଭୋଗ କଲି। ତାପରେ ଏକମାତ୍ର ସନ୍ତାନ ହୋଇଥିବାରୁ ମୋର ବିଶେଷ ଗୁରୁତ୍ୱ ଥିଲା। ବିବାହ ପରେ ମୁଁ ପ୍ରାୟତଃ ମୋ ଭଉଣୀକୁ ଏକ ଅଜବ ଦ୍ୱନ୍ଦ୍ୱରେ ଜଡ଼ିତ ଥିବା ଦେଖିଲି, ବିଶେଷ କରି ଯେତେବେଳେ ମୁଁ ତାଙ୍କ ଘରେ ରହିବାକୁ ଆସୁଥିଲି। ସେ ରାତିରେ ଅନେକ ଘଣ୍ଟା ବାହାରେ ବୁଲିବାକୁ ଲାଗୁଥିଲେ। ଯେତେବେଳେ ବି ମୁଁ ତାଙ୍କଠାରୁ ଏହାର କାରଣ ଜାଣିବାକୁ ଚାହୁଁଥିଲି, ସେ ହସିବେ ଏବଂ ମୋତେ କହିବାକୁ ଏଡ଼ାଇବେ ଆଉ କହୁଥିଲେ ଯେ ରୁମରେ ହୃଦୟ ବିଚଳିତ ହେଉଥିଲା, ସେଥିପାଇଁ ମୁଁ ବାହାରକୁ ଆସିଲି। ଥରେ ମୁଁ ଏହା ମୋ ମାଆଙ୍କୁ କହିଲି। ସେ ମଧ୍ୟ ହସି କହିଲେ, "ପାଗଳ, ନୂଆ ଘରେ ଆଡ଼ଜଷ୍ଟ କରିବାକୁ କିଛି ସମୟ ଲାଗିଥାଏ।" ଯେତେବେଳେ ବି ଦିଦି ଆମକୁ ଭେଟିବାକୁ ଆସୁଥିଲେ, ସେ ବହୁତ ଭଲ ପୋଷାକ ପିନ୍ଧି ସଜବାଜ ହୋଇ ଆସୁଥିଲେ ଏବଂ ଖୁସି ଥିଲେ। ସେଥିପାଇଁ ମୁଁ ମଧ୍ୟ ଏହି ଭ୍ରମକୁ ମୋ ହୃଦୟରୁ ହଟାଇ ଦେଇଥିଲି। କିନ୍ତୁ ଥରେ ରାତିରେ ଯେତେବେଳେ ବିକାଶ ଦିଦିଙ୍କୁ ଆମ ଘରକୁ ରାତି କାଟିବା ପାଇଁ ଆସିଥିଲେ, ତେଣୁ ମୁଁ ତାଙ୍କ ପଦ୍ଧତିକୁ ସନ୍ଦେହଜନକ ମନେ କଲି, ଯେପରି ସେ ମଦ୍ୟପାନ କରିଥିଲେ କିମ୍ବା ନିଦ୍ରାର ପ୍ରଭାବରେ ଥିଲେ, କିମ୍ବା ବୋଧହୁଏ ସେଦିନ ସେ ଶୀଘ୍ରତାର ସହ ଥିଲେ ଏବଂ ସେଥିପାଇଁ ସେ ଦିଦିଙ୍କୁ ଆମ ଘରେ ଛାଡ଼ିବା ପରେ କାରଟିକୁ ବିଜୁଳି ଗତିରେ ଉଡ଼ାଇ ନେଇଗଲେ। ମୁଁ ମୋ ଭଉଣୀକୁ ଏ ବିଷୟରେ ପଚାରିବାକୁ ଚାହୁଁଥିଲି, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ପଚାରିବାକୁ ତାଙ୍କ ରୁମକୁ ଆସିଲି, ସେ ଆଖି ବନ୍ଦ କରି ବିଶ୍ରାମ ନେଉଥିଲେ। ମୁଁ ତାଙ୍କୁ ଡାକିବା ଉଚିତ ମନେ କରିନଥିଲି ଏବଂ ମୋ ରୁମକୁ ଫେରିଗଲି। ପରଦିନ ସକାଳେ ଯେତେବେଳେ ମୁଁ ମୋ ଭଉଣୀକୁ ଏହା ପଚାରିଲି, ସେ କହିଲା ଯେ ସେପରି କିଛି ନାହିଁ, ଆମର ଟିକିଏ ଝଗଡ଼ା ହୋଇଥିଲା, ତେଣୁ ସେ ଭିତରକୁ ଆସିଲେ ନାହିଁ। ତାପରେ 2 ଦିନ ପରେ ବିକାଶ ବହୁତ ଉତ୍ସାହର ସହିତ ଦିଦିଙ୍କୁ ନେବାକୁ ଆସି ତାଙ୍କୁ କ୍ଷମା ମାଗିଲେ ଆଉ ଭଉଣୀର ଜୀବନ ବହୁତ ଭଲ ଚାଲିଥିଲା। କିନ୍ତୁ ହଠାତ୍ କିଛି ମାସ ପରେ ସେ ଆମ ସମସ୍ତଙ୍କୁ କାନ୍ଦିବାକୁ ଛାଡ଼ି ଚାଲିଗଲେ। ତାଙ୍କ ମୃତ୍ୟୁ ଖବର ଆମ ସମସ୍ତଙ୍କୁ ଚକିତ କଲା। ତାଙ୍କ ଶାଶୁ କହିଥିଲେ ଯେ ସୁନୀତାଙ୍କର ହଠାତ୍ ଛାତିରେ ଯନ୍ତ୍ରଣା ହୋଇଥିଲା, ଯାହା ବୋଧହୁଏ ହୃଦଘାତ ଥିଲା, ଯେଉଁଥିପାଇଁ ସେ ବଞ୍ଚି ପାରିନଥିଲେ। ଏହି ଆଘାତରୁ ବାହାରିବା ଆମ ପାଇଁ ବହୁତ କଷ୍ଟସାଧ୍ୟ ଥିଲା, କିନ୍ତୁ ନିଷ୍ଠୁର ସମୟ ଯାହା ପ୍ରତ୍ୟେକ ଦୁଃଖକୁ ଭଲ କରିଥାଏ। କିଛି ସମୟ ଅତିବାହିତ ହେବା ପରେ ଆମେ ମଧ୍ୟ ଜୀବନରେ ଆମର କାର୍ଯ୍ୟକୁ ଫେରିଲୁ ଆଉ ମୋର ପିତାମାତା ମୋତେ ବିକାଶଙ୍କୁ ବିବାହ କରିଥିଲେ, ଯାହାଦ୍ୱାରା ମୁଁ ମୋ ଭଉଣୀ ପରି ଖୁସି ହୋଇପାରିବି। କିନ୍ତୁ ତାଙ୍କର ମନୋଭାବ ମୋ ବୁଝିବା ବାହାରେ ଥିଲା। ସେ ଦିନ ସମୟରେ ଭଲରେ ରହୁଥିଲେ ଏବଂ ରାତିରେ ସେ ଦିଦିର ଫଟୋ ଅନ୍ୟ ରୁମକୁ ନେଇ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ମୁଁ ସେମାନଙ୍କର ଦୁଃଖ ବାଣ୍ଟିବାକୁ ଚାହୁଁଥିଲି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଏହି ସୁଯୋଗ ମିଳିନଥିଲା। ମୁଁ ଏହି ଚିନ୍ତାଧାରା ସହିତ ଶୋଇପଡ଼ିଲି ଆଉ ମୁଁ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଅନ୍ଧାର ରୁମରେ ମୋ ଦିଦିର କାନ୍ଦଣା ଶବ୍ଦ ହେଉଥିଲା। ମୁଁ ମୋ ଭଉଣୀକୁ ଛୁଇଁବାକୁ ଚେଷ୍ଟା କରି ଦୁଇ ହାତରେ ଅନ୍ଧାର ରୁମକୁ ଯାଉଥିଲି, କିନ୍ତୁ ମୁଁ ଦିଦିଙ୍କୁ ଛୁଇଁ ପାରିଲି ନାହିଁ। "ତୁମେ କାହିଁକି ମୋ ସାମ୍ନାକୁ ଆସୁନାହଁ?" ମୁଁ ଯେତେବେଳେ କ୍ଳାନ୍ତ ଭାବରେ ଏହା କହିଲି, ସେ କାନ୍ଦିବାକୁ ଲାଗିଲେ। "ତୁମେ ସେତେବେଳେ ମୋତେ ଛୁଇଁ ପାରିବ ମୋ ଭଉଣୀ, ଯଦି ତୁମେ ମୋତେ ନ୍ୟାୟ ଦେଇପାରିବ। ମୋ ଭଉଣୀ, ତୁ ମୋତେ ନ୍ୟାୟ ଦେଇପାରିବୁ।" ଦିଦି କ'ଣ କହୁଛି କିମ୍ବା ତାଙ୍କୁ କିଛି ପଚାରିବା ପୂର୍ବରୁ ମୋର ଆଖି ଖୋଲିଗଲା। ରୁମରେ ସବୁଆଡ଼େ ଅନ୍ଧକାର ଥିଲା। ବୋଧହୁଏ ଲାଇଟ୍ ଲିଭିଯାଇଥିଲା। କିଛି ତ୍ରୁଟି ହେତୁ ଏହା ବନ୍ଦ ହୋଇଯାଇଥିଲା। ମୋର ପୂରା ଶରୀର ଝାଳରେ ଭିଜି ଯାଇଥିଲା ଏବଂ ମୁଁ ପ୍ରବଳ ଜୋରରେ ନିଶ୍ୱାସ ନେଉଥିଲି। କିନ୍ତୁ ମୁଁ କୌଣସି ବିଷୟରେ ଚିନ୍ତା କରିନଥିଲି। କେବଳ ମୋ ଭଉଣୀର କଥା ମୋ ମନରେ ପ୍ରତିଧ୍ୱନିତ ହେଉଥିଲା। ଗୋଟିଏ ଜିନିଷ ଆପଣମାନଙ୍କୁ କହିବାକୁ ଭୁଲିଗଲି ଯେ ମୋ ଭଉଣୀ ବହୁତ ଧାର୍ମିକ ଥିଲେ। ପ୍ରତ୍ୟେକ ସମୟ ଭଗବାନଙ୍କ ଉପାସନାରେ ନିୟୋଜିତ ଥିଲେ।
ବେଳେବେଳେ ରାତିରେ ମଧ୍ୟ ମୁଁ ତାଙ୍କୁ ଭଗବାନଙ୍କ ଆଗରେ ଠିଆ ହୋଇଥିବାର ଦେଖିଛି। ପରଦିନ ସକାଳେ ବିକାଶ ବାହାରକୁ ଯିବା ପରେ ମୁଁ ସେହି ରୁମକୁ ଆସିଲି। ମୁଁ ସେଠାରେ ଦେଖିବାକୁ ଚାହୁଁଥିଲି ଯେ ସେଠି କ'ଣ ଅଛି। ମୁଁ ଯେତେବେଳେ ରୁମ୍ ଭିତରକୁ ଆସିଲି, ଦେଖିଲି ଏହି ରୁମରେ ସୋଫା ସେଟ୍ ଏବଂ ଆଲମାରି ବ୍ୟତୀତ କୌଣସି ଆସବାବପତ୍ର ନାହିଁ। ମୁଁ ଆଲମିରା ଖୋଲି ଦେଖିଲି, କିଛି ଖାଲି ଔଷଧ ରାପର ଅଛି। ମୁଁ ସେଗୁଡ଼ିକ ଉଠାଇ ଓଲଟାଇଲି। ସେଗୁଡ଼ିକ ବୋଧହୁଏ ମୋ ଭଉଣୀର ଔଷଧ ଥିଲା, କାରଣ ମୁଁ ଏସବୁ ପ୍ରାୟତଃ ତାଙ୍କ ବ୍ୟାଗରେ ଦେଖିଥିଲି। ପ୍ରଥମେ ମୁଁ ଧ୍ୟାନ ଦେଇନଥିଲି, କିନ୍ତୁ ଏହି ଔଷଧର ନାମ ପଢ଼ିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କିନ୍ତୁ ତା'ପରେ ମୁଁ ଭାବିଲି ଯେ ବୋଧହୁଏ ମୁଁ କିଛି ଭୁଲ ବୁଝିପାରିଛି। ତେଣୁ ମୁଁ ସେହି ରାପରକୁ ସେଠାରେ ରଖିଲି। ଯେମିତି ମୁଁ ଆଲମାରି ବନ୍ଦ କରୁଥିଲି, ଏକ ଛୋଟ ସପିଂ ବ୍ୟାଗ୍ ମୋ ପାଦରେ ପଡ଼ିଗଲା ଏବଂ ମୁଁ ଦେଖିଲି ଏହା ଡ୍ରଗ୍ସର ପରିପୂର୍ଣ୍ଣ ଥିଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ସେହି ବ୍ୟାଗଟିକୁ ସେଠାରୁ ଉଠାଇ ଗୁପ୍ତରେ ମୋ ରୁମକୁ ଆଣିଲି। ସନ୍ଧ୍ୟା ହେବା ପରେ ବିକାଶ ଅଶାନ୍ତ ଭାବରେ ବୁଲିବାକୁ ଲାଗିଲେ, ଯେପରି ସେ କିଛି ମୂଲ୍ୟବାନ ଜିନିଷ ହରାଇଛନ୍ତି। ମୁଁ ତାଙ୍କର ଅସନ୍ତୋଷକୁ ଅନୁଭବ କଲି, କିନ୍ତୁ ମୁଁ ଏହାକୁ ଅଣଦେଖା କଲି, କାରଣ ସେ ଯଦି ଡ୍ରଗ୍ସ ବ୍ୟବହାର କରୁଥିଲେ, ଜଣେ ଭଲ ପତ୍ନୀ ହୋଇ ମୁଁ ତାଙ୍କୁ ଅଟକାଇଥାନ୍ତି। ମୁଁ ମୋ ଭଉଣୀର ବ୍ୟାଗରେ ସମାନ ଔଷଧ ମଧ୍ୟ ଦେଖିଥିଲି। ବୋଧହୁଏ ସେ ଏହି ଔଷଧଗୁଡ଼ିକୁ ବ୍ୟାଗରେ ବିକାଶଙ୍କ ଅଭ୍ୟାସରୁ ମୁକ୍ତ କରିବା ପାଇଁ ନିଜ ବ୍ୟାଗରେ ରଖୁଥିଲେ। କିଛି ଭାବିବା ପରେ ମୁଁ ରୁମରୁ ବାହାରିଲି। ମୁଁ ଜାଣିଲି ଯେ ବିକାଶଙ୍କ ପ୍ରିୟ ଖାଦ୍ୟ ହେଉଛି କଢ଼ାଇ ପନିର। ତେଣୁ ମୁଁ ଏହାକୁ ପ୍ରସ୍ତୁତ କରିବାକୁ ରୋଷେଇ ଘରକୁ ଗଲି, କାରଣ ମୁଁ ଶୁଣିଥିଲି ଯେ ଜଣେ ବ୍ୟକ୍ତିଙ୍କ ହୃଦୟରେ ରାସ୍ତା ତାଙ୍କ ପେଟ ଦେଇ ଯାଇଥାଏ। ତେଣୁ ଏହାପରେ ମୁଁ ବିକାଶଙ୍କ ପାଇଁ କଢ଼ାଇ ପନିର ତିଆରି କରିଥିଲି। ଦିଦି ମଧ୍ୟ ବିକାଶଙ୍କୁ ଖୁସି କରିବା ପାଇଁ ତାଙ୍କର ପ୍ରିୟ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଏହାକୁ ଦିଦି ମୋତେ କହିଥିଲେ। ରାନ୍ଧିବା ପରେ ମୁଁ ଚାକରାଣୀ ସହିତ ଟେବୁଲ ସେଟ୍ କଲି ଏବଂ ଆମେ ଖାଇବା ଆରମ୍ଭ କଲୁ। ବିକାଶ ମୋ ରନ୍ଧା ଖାଦ୍ୟକୁ ବହୁତ ପସନ୍ଦ କରିଥିଲେ। ସେ ଖୁସିର ସହିତ ଖାଇଲେ ଏବଂ ମୋତେ ପ୍ରଶଂସା ମଧ୍ୟ କଲେ। ସେ ମୋତେ ସ୍ନେହରେ ଚାହିଁ କହିଲେ, "ତୁମେ ଏପରି ସୁସ୍ୱାଦୁ ଖାଦ୍ୟ ରାନ୍ଧିବା ପାଇଁ ମୋଠାରୁ ଉପହାର ପାଇବାକୁ ଚାହୁଁଛ କି?" ବିକାଶର ଏହି ଅପ୍ରତ୍ୟାଶିତ ପ୍ରଶ୍ନରେ ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁଲି। ପ୍ରଶ୍ନଠାରୁ ଅଧିକ ତାଙ୍କର ପଚାରିବାର ଉପାୟ ଅନନ୍ୟ ଥିଲା। ମୁଁ ମୋ ଶାଶୁଙ୍କ ସାମ୍ନାରେ ଏହାର ଉତ୍ତର କିପରି ଦେବି, ତାହା ବୁଝିପାରିଲି ନାହିଁ। ତେଣୁ ମୁଁ ଚୁପ୍ ରହିଲି। ପୁଣି ଥରେ ବିକାଶ ତାଙ୍କ ପ୍ରଶ୍ନକୁ ଏକ ଅଦ୍ଭୁତ ଢଙ୍ଗରେ ପୁନରାବୃତ୍ତି କଲେ। ଶାଶୁ ଶୀଘ୍ର ମୋତେ କିଛି କାମ ପାଇଁ ରୋଷେଇ ଘରକୁ ପଠାଇଲେ। ମୁଁ ରୋଷେଇ ଘରର ଝରକା ପାଖରୁ ଦେଖିଲି ଯେ ସେ ନିଜ ପୁଅକୁ କମ୍ ସ୍ୱରରେ କିଛି କହୁଛନ୍ତି। ମୁଁ ବିକାଶଙ୍କ ଆଚରଣକୁ ବହୁତ ଅଦ୍ଭୁତ ମନେ କଲି। ଦିନେ ମୁଁ ମୋ ଶାଶୁଙ୍କ ସହ କଥାବାର୍ତ୍ତା କରିବାକୁ ସାହସ ସଂଗ୍ରହ କଲି ଏବଂ କହିଲି, "ତୁମ ପୁଅ ନିଶା ସେବନ କରନ୍ତି। ତେବେ ତୁମେ ତାଙ୍କ ପରି ଜଣେ ବ୍ୟକ୍ତିଙ୍କ ପାଇଁ ମୋ ଜୀବନକୁ କାହିଁକି ନଷ୍ଟ କଲ?" ସେ କହିବା ଆରମ୍ଭ କଲେ, "ଏହିପରି କିଛି ନାହିଁ। ତୁମ ଭଉଣୀ ଏବଂ ତାଙ୍କ ପତ୍ନୀଙ୍କ ମୃତ୍ୟୁର ଝଟକା ତାଙ୍କୁ ଥରାଇ ଦେଇଛି ଏବଂ ସେ ନିଜ ଦୁଃଖକୁ ଭୁଲିଯିବା ପାଇଁ ଏସବୁ କରିଛନ୍ତି। ମୁଁ ତାଙ୍କୁ ବୁଝାଇବି।" ମୋ ଶାଶୁଙ୍କ କଥା ଶୁଣିବା ପରେ ମୁଁ କିଛି କହିଲି ନାହିଁ ଏବଂ ରୁମକୁ ଆସି ଶୋଇଲି। ଯେତେବେଳେ ମୁଁ ରାତିରେ ଶୋଇବାକୁ ପୁଣି ଆଖି ବନ୍ଦ କଲି, ମୁଁ ପୁଣି ମୋ ଭଉଣୀର କାନ୍ଦୁଥିବା ମୁହଁ ଦେଖିଲି। ସେ ମୋତେ ନ୍ୟାୟ ମାଗୁଥିଲା, କିନ୍ତୁ କେଉଁ ପ୍ରକାର ନ୍ୟାୟ? ମୋ ସ୍ୱପ୍ନରେ ମୋ ଭଉଣୀର ଏପରି ଯନ୍ତ୍ରଣା ଦେଖିବା ପରେ ମୁଁ ବହୁତ ଅଶାନ୍ତ ହୋଇଗଲି। ମୋ ମନରେ ଅଜବ ଚିନ୍ତାଧାରା ଆସିବାକୁ ଲାଗିଲା ଯେ ମୋ ଭଉଣୀର ମୃତ୍ୟୁ ଦୁର୍ଘଟଣାଜନିତ କିମ୍ବା ଅନ୍ୟ କିଛି ନୁହେଁ ତ? ମୋ ଶାଶୁ ମୋତେ କହିଥିଲେ ଯେ ଯେତେବେଳେ ମୋ ଭଉଣୀର ଷ୍ଟ୍ରୋକ୍ ହୋଇଥିଲା, ସେତେବେଳେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେତେବେଳେ କିଛି ପଚାରିବାର କୌଣସି ଅର୍ଥ ନଥିଲା ଏବଂ ଏଥିରେ କୌଣସି ସନ୍ଦେହ ନଥିଲା। କିନ୍ତୁ ବର୍ତ୍ତମାନ ଦିଦିଙ୍କୁ ସ୍ୱପ୍ନରେ ଦେଖିବା ଏକ ଅସାଧାରଣ କଥା ଥିଲା।
ଆଉ ହସ୍ପିଟାଲର ରିପୋର୍ଟ ଖୋଜିବା ପାଇଁ ମୁଁ ମୋ ରୁମ୍କୁ ଖୋଜିଲି, ଯେଉଁଥିରେ ଦିଦିଙ୍କ ମୃତ୍ୟୁର କାରଣ ଦର୍ଶାଯାଇଥିଲା। କିନ୍ତୁ ରୁମ୍ରେ ସେପରି କୌଣସି କାଗଜ ମିଳିଲା ନାହିଁ। ବିକାଶ ସକାଳେ କାମ କରିବାକୁ ଯିବା ମାତ୍ରେ ମୁଁ ଅନ୍ୟ ରୁମ୍ ସଫା କରିବାର ବାହାନା କରି ସେହି ରୁମ୍ରେ ଖୋଜିଲି, କିନ୍ତୁ ସେଠାରେ କିଛି ପାଇଲି ନାହିଁ। ବର୍ତ୍ତମାନ କେବଳ ଶାଶୁଙ୍କ ରୁମ୍ ବାକି ରହିଲା ଏବଂ ମୁଁ ଆଶା କରୁଥିଲି ବୋଧହୁଏ ଏଠାରେ କିଛି ମିଳିବ। ଏବଂ ସମାନ ଘଟଣା ଘଟିଲା। ଶାଶୁଙ୍କ ରୁମ୍ରେ ଡାକ୍ତରଖାନାର ରିପୋର୍ଟ ମିଳିଥିଲା, ଯେଉଁଥିରେ ଭଉଣୀଙ୍କ ମୃତ୍ୟୁର କାରଣ ରହିଥିଲା ଆଉ ହୃଦଘାତ ଲେଖାଯାଇଥିଲା। ଏହାକୁ ନିଜ ଆଖିରେ ପଢ଼ିବା ପରେ ମୁଁ ସନ୍ତୁଷ୍ଟ ଅନୁଭବ କଲି ଏବଂ ଟିକିଏ ଲଜ୍ଜା ଅନୁଭବ କଲି ଯେ ମୁଁ ମୋର ନିଜ ପରିବାର ସଦସ୍ୟଙ୍କୁ ସନ୍ଦେହ କରୁଛି। ବିକାଶଙ୍କ ଏପରି ଖରାଛାଇ ଆଚରଣ ସହିତ ଦିନ ଗଲା। ଦିନେ ରାତିରେ ମୁଁ ଦେଖିଲି ଯେ ଯେତେବେଳେ ସେ ଅନ୍ୟ ରୁମ୍କୁ ଗଲେ, ତାଙ୍କ ହାତରେ ଗୋଟିଏ ନୁହେଁ, ଦୁଇଟି ଫଟୋ ଫ୍ରେମ୍ ଥିଲା। ମୁଁ ଗୋଟିଏ ଫ୍ରେମ୍ ଚିହ୍ନିଲି, ଦିଦିଙ୍କ ଫଟୋଗ୍ରାଫ ସହିତ ସେହି ଫ୍ରେମ୍ ଥିଲା ଏବଂ ଅନ୍ୟଟି ବୋଧହୁଏ ନୂତନ ଭାବରେ ତିଆରି ହୋଇଥିଲା। କିନ୍ତୁ ସସ୍ପେନ୍ସ ଏହା ଥିଲା ଯେ କାହାର ଫଟୋଗ୍ରାଫ ସେହି ଦ୍ୱିତୀୟ ଫ୍ରେମ୍ରେ ଥିଲା। ପରଦିନ ରାତିରେ ଯେତେବେଳେ ମୁଁ ଶୋଇଲି, ମୁଁ ଜାଣିଶୁଣି ଆଖି ବନ୍ଦ କରି ପୁଣି ଶୋଇବାର ବାହାନା କଲି। ଆଜି ରାତିରେ ମୁଁ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିଲି, ଯାହା ମୋତେ ଭିତରୁ ଅସୁବିଧାରେ ପକାଉଥିଲା। ମୁଁ ଦେଖିଲି ସାଧାରଣ ବିକାଶ କକ୍ଷ ଥିଲା। ମୁଁ ଦେଖିଲି ସବୁଥର ପରି ବିକାଶ ରୁମ୍କୁ ଆସି ଦିଦିଙ୍କ ଫଟୋ ହାତରେ ଧରି କିଛି ସମୟ ଚାହିଁ ରହିଲେ, ଯେପର୍ଯ୍ୟନ୍ତ ସେ ନିଶ୍ଚିତ ହେଲେ ଯେ ମୁଁ ଶୋଇଯାଇଛି। ଏହାପରେ ସେ ବାହାରକୁ ଗଲେ। ମୁଁ ଆଖି ଖୋଲି ତାଙ୍କ ପିଠି ଆଡ଼କୁ ଚାହିଁଲି ଏବଂ ସେ ଅନ୍ୟ ରୁମ୍କୁ ଯିବା ମାତ୍ରେ ମୁଁ ମଧ୍ୟ ଉଠି ବସିଲି। ସେ ମୋତେ ଶୋଇଥିବାର ଦେଖିଥିଲେ, ତେଣୁ ସେ ତାଙ୍କ ରୁମ୍କୁ ବନ୍ଦ ନକରି ଅନ୍ୟ ରୁମ୍ରେ ଥିଲେ। କିଛି ସମୟ ପରେ ମୁଁ ନୀରବ ପଦକ୍ଷେପରେ ଧୀରେ ଧୀରେ ଚାଲିଲି ଏବଂ ସମାନ ରୁମ୍ ସାମ୍ନାକୁ ଆସିଲି। ମୁଁ ଧୀରେ ଧୀରେ କବାଟ ଖୋଲିଲି। ମୁଁ ଯେତେବେଳେ ରୁମ୍ ଭିତରକୁ ଚାହିଁଲି, ବିକାଶ ଦିଦିଙ୍କ ଫଟୋକୁ ଚାହିଁ କିଛି କଥା କହୁଥିଲେ। ମୁଁ ବିକାଶଙ୍କ କଥା ଶୁଣିପାରୁଥିଲି। ଫଟୋ ସହିତ କଥାବାର୍ତ୍ତା ବେଳେ ସେ କହୁଥିଲେ, "ମୋର ପ୍ରିୟ ରାଜକୁମାରୀ, ତୁମେ ନିଶ୍ଚୟ ଅନ୍ୟ ଦୁନିଆରେ ଏକୁଟିଆ ଅନୁଭବ କରୁଛ। ମୁଁ ତୁମର ଦୁଃଖ ଦେଖିପାରୁନାହିଁ ଏବଂ ଶୀଘ୍ର ତୁମର ଏକାକୀତାକୁ ଦୂର କରିବି। ଟିକିଏ ଅପେକ୍ଷା କର।" ଏହା କହି ବିକାଶ ତାଙ୍କ କୋଳରୁ ଆଉ ଏକ ଫଟୋଗ୍ରାଫ ଉଠାଇ ଦିଦିଙ୍କ ଫଟୋଗ୍ରାଫ ସହିତ ରଖିଲେ। ସେ ଉଭୟ ଫଟୋଗ୍ରାଫ ମିଶ୍ରଣ କରି ଆଉ କିଛି କହୁଥିଲେ। ମୁଁ ସେହି ଫଟୋଗ୍ରାଫ ଦେଖି ନଥିଲି, କିନ୍ତୁ ତାଙ୍କ ହୃଦୟସ୍ପର୍ଶୀ ଶବ୍ଦ ଶୁଣି ଭୂମି ମୋ ପାଦତଳୁ ଖସିଗଲା। ମୁଁ ପୁନର୍ବାର ମୋ ରୁମ୍କୁ ଆସି ବିଛଣାରେ ବସି ଏକ ଦୀର୍ଘ ନିଶ୍ୱାସ ନେଇଗଲି। ମୋତେ ଲାଗିଲା ଯେମିତି କି ମୁଁ ମାଇଲ ମାଇଲ ଚାଲିଛି। ମୁଁ ବିଛଣାରେ ଶୋଇବାକୁ ଚେଷ୍ଟା କଲି। ବିକାଶ କ'ଣ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି? ବିକାଶ ମୋ ଦିଦି ପାଖକୁ ଯିବାକୁ ଚାହିଁ ଚିନ୍ତା କରୁଥିଲେ? ମୁଁ ଚିନ୍ତା କରୁଥିଲି ଯେ ବୋଧହୁଏ ଦିଦିଙ୍କ ସହ ଥିବା ଦ୍ୱିତୀୟ ଫଟୋଟି ତାଙ୍କର ଅଟେ। ମୋତେ ବିକାଶଙ୍କୁ ଏହି ସ୍ତରରେ ପହଞ୍ଚିବାକୁ ଅଟକାଇବାକୁ ପଡ଼ିବ। ଦୀର୍ଘ ସମୟ ଚିନ୍ତା କରିବା ପରେ ମୁଁ ଶୋଇଗଲି। ଆଉ ସେତେବେଳେ ମୁଁ ଅନୁଭବ କଲି ଯେ ପୁନର୍ବାର ମୁଁ ଭଉଣୀର କ୍ରନ୍ଦନ ଶବ୍ଦ ଶୁଣିଲି। ସେ ନିରନ୍ତର ନ୍ୟାୟ ଦାବି କରୁଥିଲେ। ମୁଁ ସ୍ୱପ୍ନରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ତାଙ୍କ ନ୍ୟାୟ ଦେବି। ସେ ମୋ କଥା ଶୁଣିବା ପରେ ହସିଲେ। ମୁଁ ବହୁତ ଅସୁବିଧାରେ ପଡ଼ିଥିଲି, କାରଣ ମୁଁ ମୋ ଜ୍ଞାନ ଅନୁଯାୟୀ ଦିଦିଙ୍କ ମାମଲା ସମାଧାନ କରିଥିଲି। ସେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ତାପରେ ବି ପୁଣି ଦିଦିଙ୍କୁ ସ୍ୱପ୍ନରେ ଦେଖୁଥିଲି, କିନ୍ତୁ ମୁଁ ମୋ ଭଉଣୀକୁ ପ୍ରତିଶ୍ରୁତି ଦେଇଥିଲି। ତେଣୁ ମୋତେ ଯେକୌଣସି ପ୍ରକାରରେ ମୋର ପ୍ରତିଜ୍ଞା ପାଳନ କରିବାକୁ ପଡ଼ିବ ଏବଂ ମୁଁ ଏହା କିପରି କରିବି ଜାଣିନଥିଲି। ରାତିର କିଛି ସମୟରେ ମୁଁ ଉଠି ଅନ୍ୟ ରୁମ୍କୁ ଗଲି। ବିକାଶ ତଥାପି ଅନ୍ୟ ରୁମ୍ରେ ଶୋଉଥିଲେ ଏବଂ ମୋ ରୁମ୍ରେ ନଥିଲେ। ଯେତେବେଳେ ମୁଁ କବାଟକୁ ହାଲୁକା ଭାବରେ ଠେଲିଦେଲି, ଭିତର ପଟରୁ କବାଟ ବନ୍ଦ ଥିଲା। ମୁଁ ମୋ ରୁମ୍କୁ ଆସି ନିରାଶ ହୋଇ ମୋ ଭାବନାରେ ହଜିଗଲି। ମୁଁ କେତେବେଳେ ଶୋଇପଡ଼ିଲି ଜାଣିପାରିଲି ନାହିଁ। ଯେତେବେଳେ ମୁଁ ସକାଳୁ ଉଠିଲି, ମୁଁ ଲୁଗା ବାହାର କରିବା ପାଇଁ ଆଲମାରିକୁ ଖୋଲିଲି। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
ସେ ଔଷଧ ଥିବା ବ୍ୟାଗ୍ ମୋ ଆଲମାରିରୁ ହଜିଯାଇଛି। ମୁଁ ନିଶ୍ଚିତ ଥିଲି ଯେ ବିକାଶ ସେହି ବ୍ୟାଗଟିକୁ ବାହାର କରି ନେଇଛନ୍ତି। ମୋତେ ବିକାଶଙ୍କୁ ଭୁଲ ରାସ୍ତାରେ ଯିବାକୁ ଅଟକାଇବାକୁ ପଡ଼ିବ। ବିକାଶଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ହେବ। ମୋତେ ବିକାଶଙ୍କୁ ଦିଦିଙ୍କ ସ୍ମୃତିରୁ ବାହାର କରିବାକୁ ପଡ଼ିବ। ଏସବୁ ଚିନ୍ତା କରି ମୁଁ ଫ୍ରେଶ୍ ହୋଇ ପ୍ରସ୍ତୁତ ହୋଇ ବାହାରକୁ ଆସିଲି। ମୋ ଶାଶୁ ଜଳଖିଆ ପ୍ରସ୍ତୁତ କରିଥିଲେ। ମୁଁ ଯେତେବେଳେ ଜଳଖିଆ ଖାଉଥିଲି, ସେତେବେଳେ ମୋ ଶାଶୁ କହିଲେ, "ଝିଅ ଆରତୀ, ମୋ ଫୋନ୍ର ବାଲାନ୍ସ ସରିଯାଇଛି। ତୁମ ଫୋନ୍ରୁ ଡାକ୍ତରଙ୍କୁ କଲ୍ କର। ସକାଳୁ ମୋର ମୁଣ୍ଡବିନ୍ଧା ହେଉଛି। ତାଙ୍କୁ ପଚାରି କିଛି ଔଷଧ ନେବି।" ମୁଁ ମୋ ଫୋନ୍ରେ ମୋ ଶାଶୁ ଦେଇଥିବା ନମ୍ବରକୁ ଡାଏଲ୍ କରି ମୋ ଶାଶୁଙ୍କ ଆଡ଼କୁ ଫୋନ୍ ବଢ଼ାଇ ଦେଲି। ଭୁଲରେ ମୋ ଆଙ୍ଗୁଠି ରେକର୍ଡ଼ିଂ ବଟନକୁ ଛୁଇଁଲା ଏବଂ ରେକର୍ଡ଼ିଂ ଆରମ୍ଭ ହେଲା। ଏହା ଅଜାଣତରେ ଘଟିଗଲା। ଏହା ଉଦ୍ଦେଶ୍ୟମୂଳକ ଭାବରେ ହୋଇନଥିଲା। ମୋ ଶାଶୁ କଥାବାର୍ତ୍ତା କରିବା ସମୟରେ ତାଙ୍କ ରୁମ୍କୁ ଯାଇଥିଲେ। ମୁଁ ମଧ୍ୟ ମୋ ରୁମ୍କୁ ଆସିଛି ଆଉ ଭାବିଛି ଯେ ଯେତେବେଳେ ମାଆଙ୍କ କଥା ହୋଇଯିବ, ସେ ନିଜେ ମୋତେ ଫୋନ୍ ଦେବେ। ବହୁତ ସମୟ ପରେ ମା' ଆଣି ମୋତେ ଫୋନ୍ ଦେଲେ ଏବଂ ଫେରିଗଲେ। ମୁଁ ଫୋନ୍କୁ ଚାର୍ଜିଂ ଉପରେ ରଖିଲି ଏବଂ ମୁଁ ବିକାଶଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲି। ସେ ଦିଦିଙ୍କୁ କେତେ ଭଲ ପାଆନ୍ତି। ସେ ବର୍ତ୍ତମାନ ସୁଦ୍ଧା ଦିଦିଙ୍କ ସ୍ମୃତିକୁ ଭୁଲି ପାରିନାହାନ୍ତି। ସେ ଦିଦିଙ୍କ ପାଖକୁ ଯିବାକୁ ଚିନ୍ତା କରିବା ଆରମ୍ଭ କରିଛନ୍ତି। ଅର୍ଥାତ୍ ସେ ନିଜକୁ ମାରିବାକୁ ଚାହୁଁଛନ୍ତି। ମୁଁ ଏହି ଭାବନାରେ ଥରି ଉଠିଲି। ମୋର ଏହି ଦିନଟି ଏହି ଭାବରେ ଅତିବାହିତ ହେଲା। ବିକାଶଙ୍କ ହୃଦୟରୁ ଦିଦିଙ୍କ ସ୍ମୃତି କିପରି ହଟାଯିବ? ବିକାଶଙ୍କ ହୃଦୟରେ କିପରି ମୋ ପ୍ରତି ପ୍ରେମ ସୃଷ୍ଟି ହେବ? ମୁଁ କ'ଣ କରିବି, କିନ୍ତୁ ମୁଁ କିଛି ବୁଝିପାରିଲି ନାହିଁ। ମୁଁ ଏସବୁ ଭାବୁଥିଲି ଏବଂ ସନ୍ଧ୍ୟା ହୋଇଯାଇଥିଲା। ଯେତେବେଳେ ସନ୍ଧ୍ୟାରେ ବିକାଶ ଅଫିସରୁ ଘରକୁ ଆସିଲା, ସେତେବେଳେ ତାଙ୍କ ହାତରେ ପିଜା ବକ୍ସ ମଧ୍ୟ ଥିଲା। ବିକାଶ ରୁମ୍କୁ ଆସି କହିଲେ, "ଆରତୀ, ମୁଁ ତୁମ ପାଇଁ ଏହି ପିଜା ଆଣିଛି। ତୁମର ପିଜା ପସନ୍ଦ କି? ମୁଁ ପିଜାକୁ ବହୁତ ପସନ୍ଦ କରେ।" ମୁଁ ଖୁସିରେ କହିଲି, "ହଁ ବିକାଶ, ମୁଁ ପିଜାକୁ ବହୁତ ପସନ୍ଦ କରେ।" ବିକାଶଙ୍କ ମୁହଁରେ ଏକ ଅଦ୍ଭୁତ ହସ ଦେଖାଗଲା, ଯାହା ମୁଁ ବୁଝିପାରିଲି ନାହିଁ। ସେହି ସମାନ ହସ ସହିତ ସେ କହିଲେ, "ଠିକ୍ ଅଛି, ତେବେ ଏହାକୁ ନିଅ। ଏହି ପିଜା ଖାଅ।" ବିକାଶ ମୋ ପାଖକୁ ପିଜା ବଢ଼ାଇଲେ। ସେତେବେଳେ ହଠାତ୍ ମୋ ଶାଶୁ ବାହାରୁ ବିକାଶଙ୍କୁ ଡାକିଲେ। ବିକାଶ ମୋତେ ପିଜା ବାକ୍ସ ଦେଲେ ଏବଂ କହିଲେ, "ଏହାକୁ ନେଇ ଶୀଘ୍ର ଖାଅ, ନଚେତ୍ ଥଣ୍ଡା ହେବ।" ଏହା କହି ବିକାଶ ବାହାରକୁ ଗଲେ। ମୁଁ ଭାବିଲି, ମୋର ପ୍ରିୟ ସିରିଏଲ୍ ଶୁଣିବା ବେଳେ ପିଜା ଖାଇବି। ଏହି ଉଦ୍ଦେଶ୍ୟରେ ମୁଁ ଫୋନ୍ ଉଠାଇଲି, ଯାହା ମୁଁ ହରାଇଥିବା ଏପିସୋଡ଼ଗୁଡ଼ିକୁ ରେକର୍ଡ଼ କରିନିଏ। ମିସ୍ ଏପିସୋଡ଼ର ରେକର୍ଡ଼ିଂ ଶୁଣିବା ପାଇଁ ରେକର୍ଡ଼ିଂ ଖୋଲିଲି। ସବୁଠୁ ଉପରେ ସେହି ରେକର୍ଡ଼ିଂ ଥିଲା, ଯାହା ମୋ ଶାଶୁ ଡାକ୍ତରଙ୍କ ସହ କଥା ହୋଇଥିଲେ। ଏହା ମୋ ମନରେ ମୁଁ ଭାବିଲି ଯେ ମୋ ଶାଶୁ କାହିଁକି ଏତେ ସମୟ ଡାକ୍ତରଙ୍କ ସହ କଥା ହେଲେ? ତାଙ୍କର ମୁଣ୍ଡବିନ୍ଧା ହେଉଥିଲା, ତେଣୁ ତାଙ୍କୁ କେବଳ ଔଷଧ ମାଗିବାକୁ ପଡ଼ିଲା। ତେବେ ଔଷଧ ମାଗିବା ପାଇଁ ଏତେ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା କରିବାର ଆବଶ୍ୟକତା କାହିଁକି ପଡ଼ିଲା? ଇଚ୍ଛା ନକରି ମଧ୍ୟ ମୁଁ ସେହି ରେକର୍ଡ଼ିଂ ଖୋଲିଲି ଏବଂ ସେହି ରେକର୍ଡ଼ିଂ ଶୁଣିବା ପରେ ମୋ ଦେହରେ କୌଣସି ଜୀବନ ରହିଲା ନାହିଁ। ଲାଗିଲା ଯେପରି ମୁଁ ତଳେ ପଡ଼ିଯିବି। ଭାବିବା ଏବଂ ବୁଝିବାର ଶକ୍ତି ମୁଁ ହରାଇଲି। ମୋ ଶାଶୁ ସେହି ଡାକ୍ତରଙ୍କୁ କହିଥିଲେ ଯେ, "ଡାକ୍ତର ସାର୍, ମୋ ପୁଅ ତୁମ ଦ୍ୱାରା ଦିଆଯାଇଥିବା ଔଷଧରୁ କୌଣସି ଲାଭ ପାଇଲି ନାହିଁ। ତୁମେ ତାଙ୍କୁ ଦ୍ୱିତୀୟ ଥର ବିବାହ କରିବାକୁ କହିଥିଲ। ସେ ଭଲ ହେବେ, କିନ୍ତୁ ସେ ଭଲ ନାହାନ୍ତି। ତାଙ୍କର ପ୍ରଥମ ପତ୍ନୀଙ୍କୁ ହତ୍ୟା କରିବା ପରେ ସେ ବର୍ତ୍ତମାନ ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ମୁଁ ଜାଣେ ନାହିଁ ମୁଁ ତୁମକୁ କେତେ ଟଙ୍କା ଦେଇଛି। ଦୟାକରି ମୋର ସମସ୍ତ ଟଙ୍କା ଫେରସ୍ତ କର। ମୋ ପୁଅକୁ କୌଣସି ପ୍ରକାର ଲାଭ ହେଉନାହିଁ।" ମୋ ଶାଶୁଙ୍କ କଥା ଶୁଣିବା ପରେ ଡାକ୍ତର ଜୋରରେ ହସି ହସି କହିଲେ, "ଦେଖ, ତୁମର ପୁଅ ଜଣେ ମାନସିକ ରୋଗୀ। ଲାଭ ପାଇବାକୁ କିଛି ସମୟ ଲାଗିବ। ଟଙ୍କା ବିଷୟରେ କହିବାକୁ ଗଲେ ମୁଁ ଦେବି ନାହିଁ। ତୁମର ଅନୁରୋଧ ହେତୁ ମୁଁ ତୁମର ପ୍ରଥମ ବୋହୂର ଏକ ନକଲି ରିପୋର୍ଟ କରିଥିଲି, ଯେ ସେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଯଦି ମୁଁ ପୋଲିସକୁ ଯାଇ ଆପଣଙ୍କ ପୁଅର ଏହି କଳା କାର୍ଯ୍ୟ ବିଷୟରେ ଜଣାଇବି ଏବଂ ତୁମର ମଧ୍ୟ, ତାହେଲେ ତୁମେ ସାରା ଜୀବନ ଜେଲରେ ବିତାଇବ। ଆସନ୍ତାକାଲି ମୋ ପାଖକୁ ଆସ, ମୁଁ ଔଷଧ ବଦଳାଇବି। ଧୀରେ ଧୀରେ ତୁମ ପୁଅ ଲାଭ ପାଇବା ଆରମ୍ଭ କରିବ ଏବଂ ହଁ, ଦୟାକରି ମୋ ଫିସ୍ ଆଣିବା ଜାରି ରଖିବ। ଏହା କହି ଡାକ୍ତର ଫୋନ୍ଟିକୁ ସଂଯୋଗ ବିଚ୍ଛିନ୍ନ କଲେ। ମୁଁ ସେଠାରେ ଚକିତ ଅବସ୍ଥାରେ ବସିଥିଲି। ଏହାର ଅର୍ଥ ହେଉଛି ମୋ ଭଉଣୀ ହୃଦଘାତରେ ମରିନାହାନ୍ତି। ମୋ ଭଉଣୀକୁ ବିନା କାରଣରେ ହତ୍ୟା କରାଯାଇଥିଲା। ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ସେଥିପାଇଁ ମୋ ଭଉଣୀ ମୋ ସ୍ୱପ୍ନରେ ଆସି ମୋତେ ନ୍ୟାୟ ମାଗିଥିଲେ। ମୋ ଭଉଣୀକୁ ମନେ ପକାଇ ମୁଁ କାନ୍ଦିବାକୁ ଲାଗିଲି। ଯେତେବେଳେ ମୁଁ ପୁନର୍ବାର ଅନୁଭବ କଲି, ମୁଁ ପ୍ରଥମେ ଉଠି ମୋ ରୁମ୍ର କବାଟ ବନ୍ଦ କରିଦେଲି। ମୁଁ ବୁଝିସାରିଥିଲି ଯେ ବିକାଶ ମୋତେ ଏହି ପିଜା ଖାଇବାକୁ ଦେଇ ମାରିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ପିଜାରେ କିଛି ମିଶ୍ରିତ ହୋଇଥିଲା। ମୁଁ ପିଜା ଖାଇଲି ନାହିଁ ଆଉ ମୁଁ ବାକ୍ସକୁ ପାଖରେ ରଖି ଶୀଘ୍ର ମୋ ବାପାଙ୍କୁ ଫୋନ୍ କଲି ଆଉ ମୁଁ ତାଙ୍କୁ ଫୋନ୍ରେ ସବୁକିଛି କହିଲି। ମୁଁ ଯାହା କହୁଥିଲି, ବାପା ତାହା ବିଶ୍ୱାସ କରିପାରିଲେ ନାହିଁ, କିନ୍ତୁ ତାପରେ ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିଲା। ବାପା କହିଲେ, ଚିନ୍ତା କର ନାହିଁ ଝିଅ, ଯଥାଶୀଘ୍ର ପୋଲିସକୁ ଫୋନ୍ କର ଆଉ ମୁଁ ମଧ୍ୟ ସେଠାରେ ପହଞ୍ଚୁଛି। ମୁଁ ଶୀଘ୍ର ପୋଲିସକୁ ଫୋନ୍ କଲି ଏବଂ ମୋ ଘରର ଠିକଣା କହିଲି। ଅଳ୍ପ ସମୟ ମଧ୍ୟରେ ପୋଲିସ ଆମ ଘରେ ପହଞ୍ଚିଥିଲା। ଅନ୍ୟପଟେ ବିକାଶ ଭାବୁଥିଲା, ଉପରେ ପିଜା ଖାଇ ମୁଁ ବର୍ତ୍ତମାନ ସୁଦ୍ଧା ନିଶ୍ଚୟ ମରିଯାଇଥିବି। ସେ ଏହି ସୁଖରେ ହଲ୍ରେ ବୁଲୁଥିବେ। କିନ୍ତୁ ପୋଲିସକୁ ଦେଖିବା ମାତ୍ରେ ସେ ନିଜ ହୋସ୍ ହରାଇଲେ। ପୋଲିସ ପହଞ୍ଚିବା ମାତ୍ରେ ସେମାନେ ମୋ ଶାଶୁ ଏବଂ ବିକାଶଙ୍କୁ ଗିରଫ କରିଥିଲେ। ଶାଶୁ ଏବଂ ବିକାଶ ସ୍ପଷ୍ଟୀକରଣ ଜାରି ରଖିଥିଲେ ଯେ ସେମାନେ ନିର୍ଦ୍ଦୋଷ, କିନ୍ତୁ ମୋ ଶାଶୁଙ୍କ ରେକର୍ଡ଼ିଂ ଏବଂ ମୋ ଫୋନରେ ଥିବା ଡାକ୍ତର ସେମାନଙ୍କ ଦୋଷୀ ପ୍ରମାଣ କରିବା ପାଇଁ ଯଥେଷ୍ଟ ଥିଲା। ଭଉଣୀର ସ୍ମୃତିର କିଛି ଜିନିଷ ସେ ଘରୁ ସଂଗ୍ରହ କରି ସେହି ଘରୁ ସବୁଦିନ ପାଇଁ ପିତାମାତାଙ୍କ ଘରକୁ ଆସିଥିଲି। ଆଉ ଯେତେବେଳେ ମୁଁ ମୋ ହାତରେ ଦିଦିଙ୍କ ଫଟୋଗ୍ରାଫ ଧରିଥିଲି, ଲାଗୁଥିଲା ଯେ ଦିଦି ହସୁଛି ସେହି ରାକ୍ଷସ ପାଖରୁ ମୋର ରକ୍ଷା ପାଇବା ପାଇଁ ଏବଂ ତାଙ୍କ ନ୍ୟାୟ ପାଇବା ପାଇଁ। ମୁଁ ଆଇନଗତ ଭାବରେ ବିକାଶଙ୍କୁ ଛାଡ଼ପତ୍ର ଦେଇଥିଲି ଏବଂ ବର୍ତ୍ତମାନ ମୋ ଜୀବନ ସହିତ ଆଗକୁ ବଢ଼ିଥିଲି। ମୁଁ ମୋର ଅସମ୍ପୂର୍ଣ୍ଣ ଅଧ୍ୟୟନ ସମାପ୍ତ କଲି ଏବଂ ବହୁତ ଭଲ କାମ କରିବା ଆରମ୍ଭ କଲି। ମୋର ପିତାମାତା ମୋତେ ଖୋଲା ହୃଦୟରେ ଗ୍ରହଣ କଲେ। ସେମାନେ ଲୋକମାନଙ୍କ ବିଷୟରେ ଚିନ୍ତା କଲେ ନାହିଁ ଯେ ଜଣେ ଛାଡ଼ପତ୍ର ହୋଇଥିବା ଝିଅ ଘରେ କେତେଦିନ ବସିବ। ମା ଏବଂ ବାପା କାହା କଥା ଶୁଣିଲେ ନାହିଁ। ଜୀବନ ସାଥୀ ବିନା ଜୀବନ ଅତିବାହିତ କରିପାରିବ ନାହିଁ। ଯଦି ତୁ ଅନୁଭବ କରୁଛୁ ଯେ ଏପରି କେହି ଅଛନ୍ତି ଯାହାଙ୍କ ସହିତ ତୁ ତୋର ଜୀବନ ବିତାଇବାକୁ ଚାହୁଁଛୁ, ତେବେ ଆମକୁ କହିବାକୁ ଜମା ଡରିବୁନି। କିନ୍ତୁ ଆମେ ତୋ ଉପରେ କୌଣସି ଚାପ ପକାଇବୁ ନାହିଁ। ମା ଏବଂ ବାପାଙ୍କ କଥା ଶୁଣିବା ପରେ ମୁଁ ହସିଲି। ଏହା ଏକ ଦୁର୍ବଳ ହସ। ମୁଁ ଭାବିନଥିଲି ଯେ ବର୍ତ୍ତମାନ ମୋ ଜୀବନରେ କେହି ଆସିବେ ଯାହାକୁ ମୁଁ ବିଶ୍ୱାସ କରିପାରିବି। କିନ୍ତୁ ଯଦି ମୋର ପ୍ରକୃତ ପ୍ରେମ ଅଛି, ତେବେ ଭଗବାନ ନିଶ୍ଚିତ ଭାବରେ ଏହାକୁ ମୋ ପାଖକୁ ପଠାଇବେ। ମୁଁ ମୋ ଜୀବନରେ ପ୍ରକୃତ ପ୍ରେମ ପାଇବି କି ନାହିଁ, ସେ ବିଷୟରେ ଆପଣମାନଙ୍କର ମତ କ'ଣ? ମନ୍ତବ୍ୟ ବକ୍ସରେ ତୁମର ମତାମତ କୁହନ୍ତୁ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।